ଯଦି ସରକାରଙ୍କର ଟିକେ ହିତାହିତ ଜ୍ଞାନ ଥାଏ, ନିଜ ମନକୁ ପଚାରନ୍ତୁ, ସେ ଯୋଜନା ସବୁ ଗ୍ରାମାଞ୍ଚଳରେ, ସହରାଞ୍ଚଳରେ, ପ୍ରତ୍ୟେକ ଘରେ ଘରେ ଡୋର ଷ୍ଟେପ୍ରେ କିଏ ନେଇ ପହଞ୍ଚାଉଛି? କ'ଣ ଏଠି ବ୍ରିଟିଶ ଶାସନ ଚାଲିଛି? ନବୀନ ସରକାର ଆଜି ହିଟଲର ସାଜିଛନ୍ତି?
ଆଜି ହେଉଛି ମାଣବସା ଗୁରୁବାର। ଓଡ଼ିଆ ଘରର ପରମ୍ପରା ଅନୁଯାୟୀ ପ୍ରତିଟି ଓଡ଼ିଆ ଘରେ ଘରେ ସକାଳୁ ଝୋଟି ପକାଇ ମା ଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି। କିନ୍ତୁ ଆଜି ଏକ ଭିନ୍ନ ଢଙ୍ଗରେ କଟକ ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ସରକାରଙ୍କ ବିରୋଧରେ ପ୍ରତିବାଦ କରିବା ସହ ମା ଲକ୍ଷ୍ମୀଙ୍କ ଫଟୋ ରଖି ପୂଜା କଲେ ଅଙ୍ଗନବାଡ଼ି କର୍ମଚାରୀମାନେ। All Odisha Anganwadi Ladies Workers Association ଆହ୍ୱାନ କ୍ରମେ ସରକାରୀ କର୍ମଚାରୀ ଦାବିରେ ଅଙ୍ଗନବାଡ଼ି କର୍ମଚାରୀମାନେ ରାଜ୍ୟବ୍ୟାପୀ ଆନ୍ଦୋଳନ କରୁଥିବା ବେଳେ ଆଜି କଟକ ସହରାଞ୍ଚଳ 2 ଶାଖା ପକ୍ଷରୁ ସିଏମସି କାର୍ଯ୍ୟାଳୟ ସମ୍ମୁଖରେ ଏକ ଅଭିନବ ଉପାୟରେ 8 ଦଫା ଦାବି ପୂରଣ ପାଇଁ ପ୍ରତିବାଦ କରିଥିଲେ। ଏହି ଦାବିଗୁଡ଼ିକ ମଧ୍ୟରେ ଆନ୍ଦୋଳନ ବେଳେ ବହିଷ୍କୃତ ହୋଇଥିବା 6 ଜଣ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ପୁନଃ ଚାକିରି ପ୍ରଦାନ କରିବା, ଅଙ୍ଗନବାଡ଼ି କର୍ମଚାରୀଙ୍କୁ ମାସିକ ବେତନ 18,000 ଟଙ୍କା ଏବଂ ସହାୟିକାମାନଙ୍କୁ 9,000 ଟଙ୍କା ପ୍ରଦାନ କରିବା, ଅବସରକାଳୀନ ସହାୟତା 5 ଲକ୍ଷ ଟଙ୍କା ଏବଂ ପେନ୍ସନ୍ ବାବଦକୁ 5,000 ଟଙ୍କା ପ୍ରଦାନ କରିବା, ସେହିପରି ମୃତ୍ୟୁବରଣ କଲେ 5 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରିବା ସହ ତାଙ୍କ ପରିବାର ମଧ୍ୟରୁ ଜଣକୁ ଚାକିରି ମଧ୍ୟ ପ୍ରଦାନ କରିବା ଇତ୍ୟାଦି ଦାବିକୁ ନେଇ ପ୍ରତିବାଦ କରିଥିଲେ। ଯଦି ସରକାର ଆମ କଥା ନ ଶୁଣନ୍ତି, ତେବେ ଏହି ଆନ୍ଦୋଳନ ଆଗକୁ ତୀବ୍ର ରୂପ ନେବ ବୋଲି କହିଛନ୍ତି ଅଙ୍ଗନବାଡ଼ି କର୍ମଚାରୀମାନେ।
ବସନ୍ତ କୁମାର ସାହୁ, ଭାରତୀୟ ମଜଦୁର ସଂଘର ରାଜ୍ୟର ବରିଷ୍ଠ କାର୍ଯ୍ୟକର୍ତ୍ତା। ଆମକୁ ସରକାର ଦୁର୍ଭାଗ୍ୟର ବିଷୟ ବାରମ୍ବାର ଡାକୁଛନ୍ତି, ବାରମ୍ବାର ଆଲୋଚନା କରୁଛନ୍ତି, ଆଜି କରିବା କାଲି କରିବା କରୁନ ଫଳରେ ଏବେ 21 ତାରିଖରେ ଯେତେବେଳେ ରାଜ୍ୟରୁ 30,000 ଅଙ୍ଗନବାଡ଼ି ବିଧାନସଭା ବିକ୍ଷୋଭ କରିବାକୁ ଆସିଲେ, ରାଜ୍ୟ ସରକାର ତା ପୂର୍ବତନ ଚିଠି କରିଦେଲେ, ଯେଉଁମାନେ ଆସିବେ ତାଙ୍କୁ ଆମେ ଚାକିରିରୁ ବହିଷ୍କାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ବାରମ୍ବାର ଧମକ। ଇଏ ସରକାର ବ୍ରିଟିଶ ସରକାର ହେଇଗଲା। ବ୍ରିଟିଶ ସରକାର କଥା ଯେଉଁମାନେ ନ ମାନିଲେ ତାଙ୍କୁ ଯେମିତି କଳା ପାଣି ଚାକିରିରୁ ବହିଷ୍କାର ଦଣ୍ଡ ଦିଆଯାଉଥାଏ, ଆଜି ରାଜ୍ୟ ସରକାର, କେନ୍ଦ୍ର ସରକାର ଇଏ ବ୍ରିଟିଶ ସରକାରଠୁ ବଳିଗଲେଣି। କାରଣ 47 ବର୍ଷ ହେଲା କାମ କଲା ପରେ ବି ଏମାନଙ୍କୁ ସ୍ଥାୟୀ କରାଗଲା ନାହିଁ। ଆଜି ତାଙ୍କର ଅଧିକାର ପାଇବା ପାଇଁ ଏମାନେ ଯେତେବେଳେ ଆନ୍ଦୋଳନ କରୁଛନ୍ତି, ସରକାର ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଧମକ ଦେଉଛନ୍ତି। ତେଣୁ ସେ ଧମକକୁ ଖାତିର କରିବାର ନାହିଁ। ଆମର ଯାହା ନ୍ୟାୟ ଆମେ ପାଇବା ପାଇଁ ହକଦାର, ଆମେ ସରକାରଙ୍କ ପାଖେ ଦାବି କରୁଛୁ। ଯଦି ରାଜ୍ୟ ସରକାର ସୁପ୍ରିମକୋର୍ଟ କଥା ମାନିବେନି, ଯଦି ସରକାର ହାଇକୋର୍ଟର ନିର୍ଦ୍ଦେଶ ମାନିବେନି, ଧିକ ଏ ସରକାର।
ମୋ ନାଁ ଜ୍ୟୋତ୍ସ୍ନାରାଣୀ ସିଂ, All Odisha Anganwadi Ladies Workers Association, Cuttack ସହରାଞ୍ଚଳ। ମା କେବେ ବି ଆମ ଉପରେ ରାଗିବେ ନାହିଁ, କାରଣ ମା ପିଲାମାନଙ୍କର ସବୁ ଅଳି ଅର୍ଦ୍ଦଳି ଶୁଣନ୍ତି। ଆମେ ମାଆଙ୍କ ପାଖରେ ଭୁଲ ମାଗି ଦେଇଛୁ, କ୍ଷମା କରିବେ ମା ଆମକୁ, କାରଣ ଆମେ ମାଆଙ୍କୁ କେବେ ଛାଡ଼ିପାରିବୁନି, ଯେହେତୁ ଆମେ ଜଣେ ଜଣେ ଗୃହିଣୀ। ଆଜି ଯେଉଁ ସରକାର ଏତେ ସୁନାମ ଅର୍ଜନ କରିଛନ୍ତି, ମାଆମାନଙ୍କୁ ସମ୍ମାନ ଦେଉଛନ୍ତି ବୋଲି, ଆମେମାନେ କ'ଣ ତାଙ୍କର ମା ଭଉଣୀ ନାହିଁ କି? କାହିଁକି ସେ ଆମ ପ୍ରତି ଏତେ ବୈମାତୃକ ମନୋଭାବ ପୋଷଣ କରୁଛନ୍ତି? ଯେଉଁ ସରକାର ଆଜି ନାରୀ ସଶକ୍ତିକରଣ ନାମରେ ଡିଣ୍ଡିମ ପିଟି ପୁରସ୍କୃତ ହେଉଛନ୍ତି, ଆଜି ନାରୀମାନେ ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ଧମକ ଦେଇକି ଯିଏ ଆସିବ ତାକୁ ଚାକିରି ଛଟେଇ କରିବେ, ଏପରି ଦମନ ଲୀଳା ସରକାର କରିଛନ୍ତି। ରାଜ୍ୟ ସରକାରଙ୍କର ଏ ଦମନ ଲୀଳାକୁ ଆମେ କଦାପି ବରଦାସ୍ତ କରିବୁନି, କାରଣ ଆଜି ନାରୀ ଅବଳା ଦୁର୍ବଳା ହେଇନାହିଁ। ରାଜ୍ୟ ସରକାର ନିଜେ ନାରୀମାନଙ୍କୁ ସଶକ୍ତ କରିଛନ୍ତି। ଯେଉଁ ସଶକ୍ତିକରଣ ଯୋଜନା ସରକାର ଚଳାଇଛନ୍ତି, ସେ ଯୋଜନାକୁ ଆମେମାନେ ହିଁ ସଶକ୍ତ କରିଛୁ। ତାହେଲେ ଆମେମାନେ ଦୁର୍ବଳ ବୋଲି କେମିତି ସରକାର ଭାବୁଛନ୍ତି? ଯଦି ସରକାରଙ୍କର ଟିକେ ହିତାହିତ ଜ୍ଞାନ ଥାଏ, ନିଜ ମନକୁ ପଚାରନ୍ତୁ, ସେ ଯୋଜନା ସବୁ ଗ୍ରାମାଞ୍ଚଳରେ, ସହରାଞ୍ଚଳରେ, ପ୍ରତ୍ୟେକ ଘରେ ଘରେ ଡୋର ଷ୍ଟେପ୍ରେ କିଏ ନେଇ ପହଞ୍ଚାଉଛି? ଏଇ ଅଙ୍ଗନବାଡ଼ି କର୍ମୀ ଭଉଣୀ।
ଆପଣ ଏମିତି ଧାରଣା ଦେବେ ନା ଉଠିଯିବେ?
ନିଶ୍ଚୟ ଆଜ୍ଞା, କାରଣ ସରକାର ଯେଉଁ ଆମକୁ ଦମନ କରିବାର ନିୟମ ବାହାର କରିଛନ୍ତି, ସଜାଗ ହେଇକି ପୁରା ରହିଛନ୍ତି, ଆମକୁ ଛକିଛନ୍ତି, ଯିଏ ବାହାରକୁ ବାହାରିବ ମାସରେ ତାକୁ ଦମନ କରିଦେବୁ। କ'ଣ ଏଠି ବ୍ରିଟିଶ ଶାସନ ଚାଲିଛି? ନବୀନ ସରକାର ଆଜି ହିଟଲର ସାଜିଛନ୍ତି?
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।